ପିଏମ୍ରେ ବଢୁଛି ଓଡ଼ିଆଙ୍କର ଦବଦବା। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନିଯୁକ୍ତି। ପୂର୍ବରୁ ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇ ଆସୁଛନ୍ତି ଅନ୍ୟ ଜଣେ ବରିଷ୍ଠ ଓଡ଼ିଆ ଆଇଏଏସ୍ ବିକେ ମିଶ୍ର। ତେଲେଙ୍ଗାନା ନାଗର କୁର୍ନୁଲରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାରୁ ଫସିଛନ୍ତି 6 ଶ୍ରମିକ। ଶ୍ରୀସାଇଲମ୍ ଡ୍ୟାମ୍ ଟନେଲ ନିର୍ମାଣ ତଦାରଖ ବେଳେ ଟନେଲର ଛାତ 10 ମିଟର ଭୁଶୁଡ଼ି ପଡ଼ିବାରୁ 200 ମିଟର ଯାଏଁ ଭର୍ତ୍ତି ହୋଇଛି ମାଟି। ଉଦ୍ଧାର ସ୍ଥିତି ନେଇ ତେଲେଙ୍ଗାନା ସିଏମ୍ଙ୍କ ସହିତ କଥା ହେଲେ ମୋଦି। ଓଡ଼ିଶା ମାଟିରେ ଆକାଶରୁ ଖସିବ କି ବିପଦ? ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଆଷ୍ଟ୍ରୋଏଡ୍ 2024 YR4କୁ ନେଇ ଛନକା। ଉଲ୍କାପିଣ୍ଡ ଗତିପଥରେ ଓଡ଼ିଶା ସମେତ ଭାରତର 7 ରାଜ୍ୟ। 2032ରେ କେଉଁଠି ବି ହୋଇପାରେ ଧକ୍କା, ଛାରଖାର କରିପାରେ ବଡ଼ ବଡ଼ ସହର। କାହିଁକି ରଦ୍ଦ ନ ହେବ କିଟ୍ର ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍? ଓଡ଼ିଶାକୁ ନିନ୍ଦିତ କରିଥିବା କାଣ୍ଡ ପାଇଁ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କୁ ପୂର୍ବ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ଆହ୍ୱାନ। କହିଲେ, କ୍ୟାମ୍ପସରେ ଚାଲିଥିଲା ରେସିଜିମ୍। ଏପଟେ ତେଜୁଛି ଅଚ୍ୟୁତଙ୍କର ଗିରଫ ଦାବି। ଜମି ଦୁର୍ନୀତି ପାହାଡ଼ ଉପରେ ଛିଡ଼ା ହୋଇଛି କି କିଟ୍ ଓ କିସ୍? ସରକାରୀ ଜମି ପରେ ଜଙ୍ଗଲ ଜମି ଜବରଦଖଲ ନେଇ ଖୋଲୁଛି ଗୁମର। 2017ରେ ବାଜିଥିଲା ଏନ୍ଜିଟି ଛାଟ। ଗୃହରେ ବି ସରକାରଙ୍କର ସ୍ୱୀକାର ସତ୍ତ୍ୱେ କେମିତି ଚାଲିଥିଲା ଅଚ୍ୟୁତଙ୍କର କେଳେଙ୍କାରୀ ସାମ୍ରାଜ୍ୟ, ଦେଖିବା ରିପୋର୍ଟ। ଏବଂ ଶ୍ରୀମନ୍ଦିର ବର୍ଜ୍ୟରୁ ତିଆରି ହେବ ଜୈବିକ ସାର। ପୁରୀ ମାଳତୀ ପାଟପୁରରେ ପ୍ରସ୍ତୁତ କମ୍ପୋଷ୍ଟ ଓ ବାୟୋ ଗ୍ୟାସ୍ ପ୍ଲାଣ୍ଟ। ନଷ୍ଟ ହୋଇଯାଇଥିବା ମହାପ୍ରସାଦ, ବାସି ଫୁଲ, ତୁଳସୀ ଓ ରୋଷଘର ଆବର୍ଜନାର ହେବ ପ୍ରକ୍ରିୟାକରଣ। ବୁଲି ଦେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।